ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ମହମ୍ମଦ ମୋକିମ୍‌ଙ୍କ ବାସଭବନରେ କଂଗ୍ରେସ ନେତାଙ୍କ ଭିଡ଼। ମୋକିମ୍‌ଙ୍କ ଘରେ କଂଗ୍ରେସ ନେତା, କର୍ପୋରେଟର, କର୍ମୀ, ଶୁଭେଚ୍ଛୁଙ୍କ ଆସର ଜମିଛି। ତେବେ ଦଳରୁ ବହିଷ୍କାର ପରେ ଏବେ ବି ମୋକିମ୍‌ଙ୍କ ଦବଦବା ରହିଛି। ଅନ୍ୟପଟେ ମୋକିମ୍ କହିଛନ୍ତି, କଟକ ସହର ଭାଇଚାରାର ସହର। ସେମାନେ ତାଙ୍କ ସହିତ ଥିଲେ, କାମ କରିଥିଲେ, ତେଣୁ ମୋତେ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। 2025ରେ ଯାହା ଘଟିଯାଇଛି ପଛକୁ ନ ନାଇ ଆଗକୁ ଚାହିଁବେ। ଯାହା ଘଟିଛି ସେଥିରୁ ଶିକ୍ଷାଲାଭ କରିଛି ବୋଲି ସେ କହିଛନ୍ତି। ବିଶେଷ କରି ଯୁବକ, ମହିଳାମାନେ କିପରି ସଶକ୍ତ ହେବେ ସେ ନେଇ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଦଳରୁ ବହିଷ୍କୃତ ହେବା ପରେ ସମାଜସେବା ଏବଂ ରାଜନୈତିକ କାମରେ ସେ ଅଛନ୍ତି। ଓଡ଼ିଶା ରାଜନୈତିକ କ୍ଷେତ୍ରରେ ନୂଆ ସମ୍ଭାବନା ଆସୁ, ଯେଉଁମାନେ ନିଷ୍ଠାପର ଭାବରେ ଓଡ଼ିଶା ପାଇଁ କାମ କରିବେ ସେମାନଙ୍କୁ ଏକତ୍ରିତ କରୁଥିବା ସେ କହିଛନ୍ତି।
ଦେଖନ୍ତୁ, ଆଉ ପଛକୁ ବୁଲି ଅନେଇବା ଉଚିତ ହେବ ନାହିଁ। ଆପଣ ଯେତେବେଳେ ଏ କଥା ପଚାରୁଛନ୍ତି, ନିଶ୍ଚିତ ରୂପେ ଆପଣ ଅନୁଭବ କରିଥିବେ କି ମହମ୍ମଦ ମୋକିମ୍ ଚଳଚଞ୍ଚଳ ଅଛି ବୋଲି ଏ କଥା ପଚାରିଥିବେ। ତେଣୁ ସମୟ ହେଉଛି ବଳବାନ, ସମୟକୁ ଅପେକ୍ଷା କରାଯାଇଛି। ଆମେ ଦଳରୁ ବହିଷ୍କୃତ ହେଲା ପରେ ମୁଁ ସେଦିନ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି ଯେ ଆମେ ସମାଜସେବା ରାଜନୀତିରେ ଅଛେ ଏବଂ ଜୀବନର ଶେଷ ସୋପାନ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ରହିଥିବୁ। ଓଡ଼ିଶାର ବିଭିନ୍ନ ନେତୃମଣ୍ଡଳୀ, ସମାଜରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ସାମ୍ପ୍ରତିକ ଓଡ଼ିଶାର ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି, ବିଜୁ ଜନତା ଦଳର ଯେଉଁ କନ୍ଦଳ, କଂଗ୍ରେସ ଦଳ ଆଗକୁ ଯିବାକୁ ସକ୍ଷମ ହୋଇପାରୁନାହିଁ, ଭାରତୀୟ ଜନତା ପାର୍ଟି ଭଲ ଭାବରେ ବର୍ତ୍ତମାନ ନିଜକୁ ମଜବୁତ କରିପାରିନି, ଶାସନ ଦେଇପାରିନାହିଁ। ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ ତା ପାଇଁ ଆଲୋଚନା ଚାଲିଛି। ମୁଁ ଭାବୁଛି ସମୟ ଆସିଲେ, ଉପନୀତ ହେଲେ ତା ଆପଣମାନେ ଜାଣିପାରିବେ।
ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ମହମ୍ମଦ ମୋକିମ୍‌ଙ୍କ ବାସଭବନରେ କଂଗ୍ରେସ ନେତାଙ୍କ ଭିଡ଼। ମୋକିମ୍‌ଙ୍କ ଘରେ କଂଗ୍ରେସ ନେତା, କର୍ପୋରେଟର, କର୍ମୀ, ଶୁଭେଚ୍ଛୁଙ୍କ ଆସର ଜମିଛି। ତେବେ ଦଳରୁ ବହିଷ୍କାର ପରେ ଏବେ ବି ମୋକିମ୍‌ଙ୍କ ଦବଦବା ରହିଛି। ଅନ୍ୟପଟେ ମୋକିମ୍ କହିଛନ୍ତି, କଟକ ସହର ଭାଇଚାରାର ସହର। ସେମାନେ ତାଙ୍କ ସହିତ ଥିଲେ, କାମ କରିଥିଲେ, ତେଣୁ ମୋତେ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। 2025ରେ ଯାହା ଘଟିଯାଇଛି ପଛକୁ ନ ନାଇ ଆଗକୁ ଚାହିଁବେ। ଯାହା ଘଟିଛି ସେଥିରୁ ଶିକ୍ଷାଲାଭ କରିଛି ବୋଲି ସେ କହିଛନ୍ତି। ବିଶେଷ କରି ଯୁବକ, ମହିଳାମାନେ କିପରି ସଶକ୍ତ ହେବେ ସେ ନେଇ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଦଳରୁ ବହିଷ୍କୃତ ହେବା ପରେ ସମାଜସେବା ଏବଂ ରାଜନୈତିକ କାମରେ ସେ ଅଛନ୍ତି। ଓଡ଼ିଶା ରାଜନୈତିକ କ୍ଷେତ୍ରରେ ନୂଆ ସମ୍ଭାବନା ଆସୁ, ଯେଉଁମାନେ ନିଷ୍ଠାପର ଭାବରେ ଓଡ଼ିଶା ପାଇଁ କାମ କରିବେ ସେମାନଙ୍କୁ ଏକତ୍ରିତ କରୁଥିବା ସେ କହିଛନ୍ତି।
ଦେଖନ୍ତୁ, ଆଉ ପଛକୁ ବୁଲି ଅନେଇବା ଉଚିତ ହେବ ନାହିଁ। ଆପଣ ଯେତେବେଳେ ଏ କଥା ପଚାରୁଛନ୍ତି, ନିଶ୍ଚିତ ରୂପେ ଆପଣ ଅନୁଭବ କରିଥିବେ କି ମହମ୍ମଦ ମୋକିମ୍ ଚଳଚଞ୍ଚଳ ଅଛି ବୋଲି ଏ କଥା ପଚାରିଥିବେ। ତେଣୁ ସମୟ ହେଉଛି ବଳବାନ, ସମୟକୁ ଅପେକ୍ଷା କରାଯାଇଛି। ଆମେ ଦଳରୁ ବହିଷ୍କୃତ ହେଲା ପରେ ମୁଁ ସେଦିନ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି ଯେ ଆମେ ସମାଜସେବା ରାଜନୀତିରେ ଅଛେ ଏବଂ ଜୀବନର ଶେଷ ସୋପାନ ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ରହିଥିବୁ। ଓଡ଼ିଶାର ବିଭିନ୍ନ ନେତୃମଣ୍ଡଳୀ, ସମାଜରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ସାମ୍ପ୍ରତିକ ଓଡ଼ିଶାର ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି, ବିଜୁ ଜନତା ଦଳର ଯେଉଁ କନ୍ଦଳ, କଂଗ୍ରେସ ଦଳ ଆଗକୁ ଯିବାକୁ ସକ୍ଷମ ହୋଇପାରୁନାହିଁ, ଭାରତୀୟ ଜନତା ପାର୍ଟି ଭଲ ଭାବରେ ବର୍ତ୍ତମାନ ନିଜକୁ ମଜବୁତ କରିପାରିନି, ଶାସନ ଦେଇପାରିନାହିଁ। ଇଏ ସମୟରେ ଓଡ଼ିଶା ପାଇଁ କ'ଣ ବିକଳ୍ପର ଆବଶ୍ୟକତା ଅଛି ଏବଂ ତାକୁ କେଉଁ ରୂପ ଦିଆଯିବ ତା ପାଇଁ ଆଲୋଚନା ଚାଲିଛି। ମୁଁ ଭାବୁଛି ସମୟ ଆସିଲେ, ଉପନୀତ ହେଲେ ତା ଆପଣମାନେ ଜାଣିପାରିବେ।